ଲଗାତାର ଚତୁର୍ଥ ଦିନରେ ବିଧାନସଭା ଅଚଳ। ଗୃହର ମଧ୍ୟଭାଗରେ ଶାସକ ବିରୋଧୀ ମୁହାଁମୁହିଁ। ମଣ୍ଡି ସମସ୍ୟା ଓ ବିଜେପି ବିଧାୟକଙ୍କ କ୍ଷମା ଦାବିରେ କମ୍ପିଲା ଗୃହ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ନୂଆ ରୂପରେ କରୋନା, ସରକାର କରାଇଲେ ସତର୍କ। ଅନ୍ୟାନ୍ୟ ରାଜ୍ୟରେ କରୋନା ସଂକ୍ରମଣକୁ ଦେଖି ଗାଇଡଲାଇନ୍ ଜାରି। ସ୍ୱାସ୍ଥ୍ୟ ବିଭାଗ କହିଲା, ପୂର୍ବ ଅପେକ୍ଷା ଅଧିକ ସଂକ୍ରାମକ କରୋନାର ନୂଆ ରୂପ। ଖରା ଆରମ୍ଭରୁ ଜଳକଷ୍ଟର ଅଭାବନୀୟ ଚିତ୍ର। ଗଞ୍ଜାମ ଛତ୍ରପୁରରେ ପାଣି ଷ୍ଟାଣ୍ଡ ପୋଷ୍ଟ ନିକଟରେ ଲାଗୁଛି ମହିଳାଙ୍କ ଲମ୍ବା ଧାଡ଼ି। ଲଟେରୀ ଉଠିଲେ ମିଳୁଛି ପାଣି, ନହେଲେ ଖାଲି ହାତରେ ଘରକୁ ଫେରୁଛନ୍ତି ମହିଳା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆଜି ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। 5 ଜଣିଆ ଏନ୍ଏସ୍ଜି ଟିମ୍କୁ ସହାୟତା କରିବେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ମନ୍ଦିର ଚାରିପଟେ ଉଚ୍ଛେଦ ପରେ ହେବ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ମହିଳାଙ୍କୁ ଅସଦାଚରଣ କରି ପାନେ ପାଇଲେ ଥାନା ବାବୁ। ଅପରାଧୀଙ୍କ ପତ୍ନୀଙ୍କୁ ରାତି ଅଧରେ କରୁଥିଲେ ଫୋନ୍। ଗାଁକୁ ଆସୁଥିବା ବେଳେ ଘେରିଗଲେ ଲୋକ। ସେପଟେ ସମ୍ବଲପୁରରେ କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ଆଜି ବି ବ୍ୟାଙ୍କ ବନ୍ଦ। ଘରୋଇକରଣକୁ ବିରୋଧ କରି ଦୁଇଦିନିଆ ଧର୍ମଘଟ ଚଳାଇଛନ୍ତି କର୍ମଚାରୀ। ଆନ୍ଦୋଳନକୁ ସମର୍ଥନ କରିଛନ୍ତି 9 କର୍ମଚାରୀ ଓ ଅଧିକାରୀ ସଂଘ। ଗ୍ରାହକ ହନ୍ତସନ୍ତ। ଏବଂ ବୈତରଣୀରୁ ବାଲି ଖୋଳୁ ଖୋଳୁ ଦୃଶ୍ୟମାନ ହେଲା ଅମୁହା ଦେଉଳ। ଯାଜପୁର ସିଦ୍ଧେଶ୍ୱର ଘାଟ ନିକଟରେ ବାଲି ଖୋଳା ବେଳେ ବାହାରିଲା ଶିବଲିଙ୍ଗ। ସେବାୟତଙ୍କ ଦାବି, ଜାଗର ଦିନ ହୋଇଥିଲା ଦୃଶ୍ୟମାନ।